କେମିତି ଦେଖିବା ଫିଲ୍ମ ଟିକେଟ୍ କେମିତି ଅନଲାଇନ୍ ବୁକିଂ କରାଯିବ। ସପୋଜ ଆମେ ୱେବସାଇଟ୍କୁ ଗଲେ, ସପୋଜ ଭୁବନେଶ୍ୱରରେ ଯେଉଁ ୱେବସାଇଟ୍ ବୁକିଂ ଟିକେଟ୍ କାଉଣ୍ଟର ଅଛି, ସେଇଟା ହେଉଛି www.bookticketnow.com। ତ ଏଇ ସାଇଟ୍ ଉପରେ ଆପଣ କ୍ଲିକ୍ କଲେ, ତ ବର୍ତ୍ତମାନ ଯେବେ ଏଇ ସାଇଟ୍ ଉପରେ କ୍ଲିକ୍ କଲେ, କମ୍ପ୍ୟୁଟର ସେଇ ସାଇଟ୍ର ରିଲେଟେଡ୍ ଆଗେ ଆପଣଙ୍କୁ ଇନଫର୍ମେସନ୍ ଦେବ ଯେ କେଉଁ ହଲ୍ରେ କେଉଁ ଫିଲ୍ମ ପଡ଼ିଛି। ତ ବର୍ତ୍ତମାନ ଆପଣଙ୍କର ସବୁ ଯେମିତି ଜୟ ହୋ ଫିଲ୍ମ ଅଛି, I Frankenstein, One by One, Heart Attack, ତ ଇଏ ସବୁ ଫିଲ୍ମର ଲିଷ୍ଟ ଯେଉଁଟା ଆପଣଙ୍କର ବର୍ତ୍ତମାନ ଭୁବନେଶ୍ୱରରେ କି ଭୁବନେଶ୍ୱରର ପାଖାପାଖି ଜାଗା କଟକରେ ସେଇଠି ସବୁ ଚାଲିଛି। ତ ବର୍ତ୍ତମାନ ଆମେ ଏଇଟା ଦେଖିଲେ ଲାଇକ୍ this. Okay, ତ ଏଇଠି ଆମେ ଦେଖିବା ପାଇଁ ଚାହିଁବା ଭୁବନେଶ୍ୱରରେ ସିଲେକ୍ଟ ମୁଭି। ସପୋଜ ମୁଁ ଏଇଠି ଜୟ ହୋ ମୁଭି ସିଲେକ୍ଟ କରିଲି। ମୁଁ କେଉଁ ଦିନ ଦେଖିବା ପାଇଁ ଚାହୁଁଛି? ସପୋଜ ମୁଁ 1 ଫେବୃଆରୀ ଦେଖିବା ପାଇଁ ଚାହୁଁଛି। ତ ଯେବେ ମୁଁ କ୍ଲିକ୍ କରିଦେବି ଏଇ ତିନିଟା, କମ୍ପ୍ୟୁଟର ଆପଣଙ୍କୁ ଦେଖେଇଦେବ ଯେ ଜୟ ହୋଟା ଆପଣଙ୍କର କେଶରୀରେ ଅଛି, ଏଇ ଏଇ ସମୟରେ ପଡ଼ିଛି, ସ୍ତୁତିରେ ଏଇ ଏଇ ସମୟ, ମହାରାଜାରେ ଏଇ ଏଇ ସମୟ। ଆପଣ ଚୁଜ୍ କରିବେ ଆପଣ କେଉଁ ହଲ୍କୁ ଯିବା ପାଇଁ ଚାହୁଁଛନ୍ତି। ସପୋଜ ମୁଁ ମହାରାଜା ଯିବା ପାଇଁ ଚାହୁଁଛି, 6 PM ଯିବା ପାଇଁ ଚାହୁଁଛି। ଏବେ ଦେଖନ୍ତୁ, seats available 145, seats available 84, ମାନେ 120 ଟଙ୍କାର ସିଟ୍ଟା 145ଟା ଅଛି, 90 ଟଙ୍କାର 84ଟା ଅଛି। ତ ଯଦି ଆପଣ ଦେଖିଲେ ଯେ ସିଟ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣ ତା ଉପରେ କ୍ଲିକ୍ କରିବେ। ତ ଅନଲାଇନ୍ ବୁକିଂ କରିବା ପାଇଁ ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ଥିବା ଦରକାର। ତ ଯାହାର ନମ୍ବର ଦେଲେ ସେଇ ଅନୁସାରେ ଆପଣଙ୍କର ପେମେଣ୍ଟଟା ହେବ। ଆଉ ପେମେଣ୍ଟ ହେଇସାରିଲା ପରେ ଆପଣ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ପ୍ରିଣ୍ଟ ଆଉଟ୍କୁ ଟିକେଟ୍ ହିସାବରେ ଦେଖାଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ସିଲେକ୍ଟ କ୍ଲାସ୍, ମୁଁ ଭାବନ୍ତୁ 120 କ୍ଲାସ୍ ସିଲେକ୍ଟ କରିଲି। କ୍ୱାଣ୍ଟିଟି ଭାବନ୍ତୁ ମୁଁ ବର୍ତ୍ତମାନ ଦୁଇଟା ନେଲି ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କରିଲି।
ସାର୍, ମୋର କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ନାହିଁ, କ'ଣ କରିବି?
ହଁ, ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ନାହିଁ, ଦେଖନ୍ତୁ, ବର୍ତ୍ତମାନ ହେଉଛି ATM ଯୁଗ। ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବ ମାନେ ନିଶ୍ଚିନ୍ତ ଆପଣଙ୍କ ପାଖରେ ATM cards ଥିବ। ଆଉ ATM card ଗୋଟେ ପ୍ରକାରର ଡେବିଟ୍ କାର୍ଡ଼। ତ ATM କାର୍ଡ଼ର ଯେଉଁ ନମ୍ବରଟା ଆଉ ତାର ଯେଉଁ ପିନ୍ ଥାଏ, ତ ସେଇଟାକୁ ବି ଆପଣ ୟୁଟିଲାଇଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଠୁ ଆପଣ ଚାହିଁଲେ ସିଟ୍ଟା ବୁକ୍ କରି ଚୁଜ୍ କରିପାରିବେ ଯେ କେଉଁ ସିଟ୍ ଆପଣଙ୍କୁ ଦରକାର ହେଲା। ତ ବର୍ତ୍ତମାନ ମୋତେ ଏଇ ଜାଗାର ସିଟ୍ଟା ଦରକାର, ମୁଁ ଏଇ ଦୁଇଟା ସିଟ୍ ଏଇଠି ଚୁଜ୍ କରିଲି। ତାପରେ ନେକ୍ସଟ ଆସୁଛି ଦେଖନ୍ତୁ ପ୍ରୋସିଡ୍ ଟୁ ପେମେଣ୍ଟ। ଆପଣ ପେମେଣ୍ଟକୁ ପ୍ରୋସିଡ୍ କରିବେ। ଏଇଠି ଆପଣଙ୍କର କମ୍ପ୍ୟୁଟର ନାଁ ପଚାରିବ, ଇମେଲ୍ ID ପଚାରିବ, ମୋବାଇଲ ନମ୍ବର ପଚାରିବ, ଆଡ୍ରେସ୍ ପଚାରିବ, ଡିସକାଉଣ୍ଟ କୋଡ଼୍ ପଚାରିବ। ତ ଏଇ ପ୍ରକାର ଇନଫର୍ମେସନ୍ ଯଦି ଆପଣ ଏଣ୍ଟ୍ରି କରିଦେବେ, ତାହେଲେ ଆପଣଙ୍କର ବୁକିଂ ହେଇଯିବ। ସପୋଜ ମୁଁ ଏଇଠି ଟାଇପ୍ କରୁଛି Akshay Sahu, email ID type କରୁଛି, ମୋବାଇଲ ନମ୍ବର ଟାଇପ୍ କରୁଛି, ଆଡ୍ରେସ୍ ଟାଇପ୍ କରୁଛି। ଡିସକାଉଣ୍ଟ କୋଡ଼୍ ଯଦି କିଛି ଥିବ ଟାଇପ୍ କରିବେ, ନହେଲେ ଟାଇପ୍ କରିବେନି। ଏଇଟା କ'ଣ, ବେଳେବେଳେ ଆପଣ କେଉଁଠି ଯାଇଥିବେ ଭାବନ୍ତୁ କେଉଁଠି କାଉଣ୍ଟରରେ ଖାଇବା ପାଇଁ, ସେଇଠି ଗୋଟେ କୁପନ୍ ଦିଆଯାଏ, କୁପନ୍ରେ ଗୋଟେ ଡିସକାଉଣ୍ଟ କୋଡ଼୍ ଥାଏ। ତ ଯଦି ସେଇଭଳିଆ କିଛି ଅଛି ତାହେଲେ ଆପଣ ପକେଇବେ, ଯଦି ନାହିଁ ତାହେଲେ କିଛି ପକେଇବେନି। ତ ଏଇଠି I agree press କରିବା ପାଇଁ ପଡ଼ିବ ଆଉ ତାପରେ ଆପଣଙ୍କୁ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ ଉପରେ କ୍ଲିକ୍ କରିଲେ ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ସିନେମା ହଲ୍ ଏଇଟା, ୟୁଜର୍ ଏଇଟା, ଆପଣ କମ୍ପ୍ୟୁଟର କନଫର୍ମ ପାଇଁ ପଚାରିବ, ମୁଁ କନଫର୍ମ ଉପରେ କ୍ଲିକ୍ କରିଲି। ଏବେ ବର୍ତ୍ତମାନ ବିଲିଂ ସେକ୍ସନକୁ ଆପଣ ଆସିଲେ। ତ ବିଲିଂ ସେକ୍ସନ ପାଇଁ ଯେମିତି କହିଲି ଆପଣଙ୍କର ଥିବା ଦରକାର ଡେବିଟ୍ କାର୍ଡ଼ ଡିଟେଲ୍ସ, ତାର ପିନ୍ ନମ୍ବରର ଡିଟେଲ୍ସ। ତ ସେଇଟାକୁ ଆପଣ ଟାଇପ୍ କଲା ମାନେ ଆପଣଙ୍କର ପେମେଣ୍ଟଟା ହେଇଯିବ। ପେମେଣ୍ଟ ମୋଡ୍ ଦେଖନ୍ତୁ, credit card, debit card, net banking, cash card, mobile payments, ଏତିକି ପ୍ରକାରର ଭେରାଇଟି ଅଛି। ତ ଏଇଟା ସବୁ କେମିତି କରାଯାଏ ଏଇ ଜିନିଷ ଆପଣ ନିଜେ ଜାଣିଥିବେ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଦୋକାନରେ କେମିତି ତାକୁ ଇଏ କରନ୍ତି, ନମ୍ବର ଦେଇକି କେମିତି ଇଏ କରନ୍ତି, ତ ସେଇ ପ୍ରକାର ଆପଣ ଯେବେ କାଉଣ୍ଟରରେ କରନ୍ତି, କାର୍ଡ଼ଟା ସ୍ୱାପ୍ କରିଲେ ନମ୍ବରଟା ଅଟୋମେଟିକାଲି ଚଢ଼ିଯାଏ। କିନ୍ତୁ ଇଣ୍ଟରନେଟ୍ରେ ଆପଣ ଏଇଟାକୁ କରିଲା ମାନେ ଆପଣଙ୍କୁ ଏଇ ନମ୍ବରଟା, ମାନେ କାର୍ଡ଼ର ନମ୍ବରଟା ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ସପୋଜ ଭିସା କାର୍ଡ଼ର ଗୋଟେ ଉପରେ ନମ୍ବର ଥାଏ, ତାର ଏକ୍ସପାୟରି ଡେଟ୍ ବି କାର୍ଡ଼ ଉପରେ ଲେଖା ହେଇଥାଏ, ଭେରିଫିକେସନ୍ କୋଡ଼୍ଟା ଆପଣଙ୍କର ପିନ୍ ନମ୍ବର ଯେଉଁଟା କୁହନ୍ତି, ଆଉ ତାପରେ କାର୍ଡ଼ ଇସ୍ୟୁଇଂ ବ୍ୟାଙ୍କ ଆପଣଙ୍କର ଆନ୍ଧ୍ରା ବ୍ୟାଙ୍କ କି SBI bank କି କେଉଁ ବ୍ୟାଙ୍କ ଉପରେ କ୍ଲିକ୍ କରିକି ସବମିଟ୍ କଲା ମାନେ ତ ଯେତିକି ପଇସାର ଥିବ ସେତିକି ପଇସା ଆପଣଙ୍କର ଟିକେଟ୍ ହିସାବରେ କଟିଯିବ। ତ ଏଇଟା ହେଉଛି ପ୍ରୋସେସ୍ ଯେମିତି ଆମେ ଟିକେଟ୍ସ ବୁକିଂ କରନ୍ତି ଫିଲ୍ମ ପାଇଁ।
ତ ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍। ତ ସେମିତି ଆହୁରି ବି କିଛି ପ୍ରକାର ବୁକିଂ ସାଇଟ୍ସ ଅଛି, ଯେମିତି ଆଇନକ୍ସ, ଆଇନକ୍ସର ଗୋଟେ ଅଲଗା ବୁକିଂ ସାଇଟ୍ ଅଛି। ତ ସେମିତି ହଁ, ଆଇନକ୍ସ ଅଲଗା ଅଛି।
ଅଲଗା ଅଛି।
ଏଇଟା ଭୁବନେଶ୍ୱରର ନର୍ମାଲ ହଲ୍ସର bookticketnow.comରେ ଅଛି, କିନ୍ତୁ ଆଇନକ୍ସର ସ୍ୱତନ୍ତ୍ର ବୁକିଂ ସାଇଟ୍ ଅଛି। ସବୁର ପ୍ରୋସେସ୍ ପାଖାପାଖି ସେମ୍। ସେ ଆପଣଙ୍କୁ ଏଇ ଏଇ ଇନଫର୍ମେସନ୍ ମାଗିବ, ଆପଣ ଏଇ ଇନଫର୍ମେସନ୍ ଏଣ୍ଟ୍ରି କରିଲେ ଆପଣଙ୍କର ବୁକିଂ ହେଇପାରିବ। ତ ଏଠାରେ ସୁବିଧା କ'ଣ, ଆପଣ ଘରେ ବସିକି ଆଡ଼ଭାନ୍ସ ବୁକିଂ କରିପାରିବେ। ଆପଣ ଯାଇକି ଲାଇନରେ ଛିଡ଼ା ହେବାକୁ ପଡ଼ିବନି କି ସବୁବେଳେ ଯେଉଁ ବ୍ଲାକ୍ ଟିକେଟ୍ ନେବା ପାଇଁ ପଡ଼ୁଛି, ତ ସେଇ ପ୍ରକାର ହଇରାଣକୁ ବଞ୍ଚେଇବା ପାଇଁ ଏଇ ଟାଇପ୍ର ସୁବିଧା କରାହେଇଛି।